ନିମନ୍ତ୍ରଣ କରିବାକୁ ଆସିଥିବା ସେବାୟତ ମଣ୍ଡଳୀକୁ ବଳଦେବଜୀଉ ମନ୍ଦିର ପ୍ରାଙ୍ଗଣରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ଜୟ ଜଗନ୍ନାଥ ଏବଂ ଜୟ ମା ତାରିଣୀ ଧ୍ୱନିରେ କମ୍ପିଲା ବଡ଼ଦାଣ୍ଡ। ପୁରୀରୁ ମନ୍ଦିର ପ୍ରଶାସନ ପକ୍ଷରୁ କେନ୍ଦୁଝର ବଳଦେବଜୀଉ ଏବଂ ଘଟଗାଁ ତାରିଣୀ ମନ୍ଦିରକୁ ନିମନ୍ତ୍ରଣ କରିବାକୁ ଆସିଥିବା ସେବାୟତ ମଣ୍ଡଳୀଙ୍କୁ ମନ୍ଦିର ପରିସରରେ ଜିଲ୍ଲା ପ୍ରଶାସନ ଏବଂ ବିଭିନ୍ନ ସଂଗଠନ ପକ୍ଷରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଭବ୍ୟ ପ୍ରତିଷ୍ଠା ଓ ଲୋକାର୍ପଣ ସମାରୋହ ନିମିତ୍ତ ନିମନ୍ତ୍ରଣ କରିବା ପାଇଁ ପୁରୀରୁ ସେବାୟତ ମଣ୍ଡଳୀ କେନ୍ଦୁଝର ଜିଲ୍ଲାକୁ 27/12/2023 ତାରିଖରୁ ଗସ୍ତ କରିଛନ୍ତି। ଏହି ଅବସରରେ 28/12/2023 ତାରିଖ ପୂର୍ବାହ୍ନ 9 ଘଟିକା ସମୟରେ କେନ୍ଦୁଝର ଗଡ଼ସ୍ଥିତ ଶ୍ରୀ ଶ୍ରୀ ବଳଦେବଜୀଉ ମନ୍ଦିର ପ୍ରାଙ୍ଗଣରେ ଉକ୍ତ ସେବାୟତ ମଣ୍ଡଳୀକୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ସେବାୟତମାନେ ବଡ଼ଦାଣ୍ଡରେ ପହଞ୍ଚିବା ବେଳେ ଜଗନ୍ନାଥ ଧ୍ୱନିରେ ବଡ଼ଦାଣ୍ଡ କମ୍ପିଥିଲା। ସେଠାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସେବାୟତମାନଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସ୍ୱାଗତ କରାଯାଇଛି। ପରେ ପରେ ମନ୍ଦିର ପ୍ରବେଶ ଦ୍ୱାରରେ ବଳଦେବଜୀଉଙ୍କ ବଡ଼ପଣ୍ଡା ରାଜକିଶୋର ପଣ୍ଡା ସେମାନଙ୍କୁ ମନ୍ଦିର ଭିତରକୁ ସ୍ୱାଗତ କରିଥିଲେ। ସେବାୟତମାନେ ପ୍ରଭୁ ବଳଦେବଜୀଉଙ୍କୁ ଦର୍ଶନ କରି ମନ୍ଦିର ବେଢ଼ା ପରିକ୍ରମା କରିଥିଲେ। ଏହାପରେ ମନ୍ଦିର ପରିସରରେ ଏକ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ପ୍ରଶାସନ ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳ ଯଦୁମଣି ମହଲା, ମୁଖ୍ୟ ଉନ୍ନୟନ ଅଧିକାରୀ ବିଷ୍ଣୁପ୍ରସାଦ ଆଚାର୍ଯ୍ୟ, ଉପଜିଲ୍ଲାପାଳ ରାମଚନ୍ଦ୍ର କିସ୍କେଉ ପ୍ରମୁଖ ସେବାୟତ ମଣ୍ଡଳୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ପୁରୀରୁ ଆସିଥିବା ସେବାୟତ ମଣ୍ଡଳୀ ବଳଦେବଜୀଉ ମନ୍ଦିର ବଡ଼ପଣ୍ଡା ରାଜକିଶୋର ପଣ୍ଡା, ଘଟଗାଁ ତାରିଣୀ ମନ୍ଦିରର ଶ୍ୟାମସୁନ୍ଦର ଦେହୁରୀ ପ୍ରମୁଖଙ୍କୁ ନିମନ୍ତ୍ରଣ ପତ୍ର ପ୍ରଦାନ କରିଥିଲେ। କେନ୍ଦୁଝରରୁ ମଗନ କୁମାର ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।